କଟକରେ ମଧ୍ୟ କୁହୁଡିର ଚାଦର ଦେଖିବା ପାଇଁ ମିଳିଛି। ଧଳା ଚାଦର, ଧଳା ଧୂଆଁରେ ଜନଜୀବନ ମଧ୍ୟ ପ୍ରଭାବିତ ହୋଇଛି। ରାସ୍ତାଘାଟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭୋର ସମୟରୁ କୁହୁଡିର ଅତ୍ୟଧିକ ମାତ୍ରା ଦେଖିବା ପାଇଁ ମିଳିଛି। ଜାତୀୟ ରାଜପଥରେ ମଧ୍ୟ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଅନେକ ଗାଡ଼ି ଲାଇଟ୍ ଲଗାଇ ଯାଆସ କରିଥିଲେ। କଟକରୁ ଆମ ସହିତ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ ସକାଳୁ ସକାଳୁ କ'ଣ ସେଇ ସମାନ ଚିତ୍ର ଆଜି ଦେଖିବା ପାଇଁ ମିଳିଲା କଟକରେ ମଧ୍ୟ, ଯେ କୁହୁଡ଼ିର ହଠାତ୍ ଏଭଳି ଭାବରେ ବୃଦ୍ଧି ପାଇବା, ସକାଳୁ ସମ୍ପୂର୍ଣ୍ଣ ଭାବରେ ଭିଜିବିଲିଟି ମଧ୍ୟ ଡାଉନ୍ ହେଇଯିବା?
ରଶ୍ମି, ଦେଖନ୍ତୁ, କଟକରେ ମଧ୍ୟ ସମାନ ଅବସ୍ଥା ଏବଂ କଟକରେ ମଧ୍ୟ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ ଯେ କେତେ କୁହୁଡ଼ି ପଡ଼ିଛି ଏବଂ ଗାଡ଼ି ଚଳାଚଳ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁମାନେ ଗାଡ଼ି ଚାଳକମାନେ ଅଛନ୍ତି। ଏବଂ ବର୍ତ୍ତମାନ ଟିକିଏ ଯଦିଓ କମିଛି ଏବଂ ଅଧଘଣ୍ଟା ପୂର୍ବରୁ ପାଖାପାଖି 7ଟାରୁ 7:30 ମଧ୍ୟରେ ଏହାର ପ୍ରଭାବ ଆହୁରି ଅଧିକ ଥିଲା। ଏବଂ ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପୁରା ଧଳା ଚାଦରରେ ଘୋଡ଼େଇ ହେଲା ଭଳି ଦୃଶ୍ୟ ଆପଣ ଦେଖୁଥିବେ, ଭିଜୁଆଲ୍ସ ଆପଣ ଦେଖୁଥିବେ। ପୁରା କ୍ଲୋଜ୍ ପ୍ରକ୍ସିମିଟି ନହେଲେ ଗାଡ଼ି ଚଳାଚଳ ସମ୍ଭବପର ହେଇପାରୁନି। ଏବଂ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସମସ୍ତେ ଗାଡ଼ିର ହେଡଲାଇଟ୍ ଦେଇଛନ୍ତି। ବସ୍ ଗୁଡ଼ିକର ମଧ୍ୟ ହେଡଲାଇଟ୍ ଚାଲିଛି, ବାଇକ୍ ଚାଳକ ହୁଅନ୍ତୁ ଏବଂ ଅନ୍ୟ ଯେଉଁ ଗାଡ଼ି ଗୁଡ଼ିକ ଚାଲୁଛି ସମସ୍ତେ ହେଡଲାଇଟ୍ ୟୁଜ୍ କରି ଗାଡ଼ି ଚଲାଉଛନ୍ତି, କାହିଁକିନା ପୁରା ଅସମ୍ଭବ ହେଉଛି ଏକ ପ୍ରକାର ଗାଡ଼ି ଚଲାଇବା, କାହିଁକିନା ଅନେକ ଦେଖିବାକୁ ମିଳୁଛି ବର୍ତ୍ତମାନ କୁହୁଡ଼ି, ପ୍ରଚଣ୍ଡ କୁହୁଡ଼ି ଆମେ ଦେଖୁଛୁ। ଏବଂ ଗତକାଲି ମଧ୍ୟ ଏଇଭଳି ଟିକେ କୁହୁଡ଼ି ଦେଖିଥିଲୁ, କିନ୍ତୁ ଆଜି ସର୍ବାଧିକ କୁହୁଡ଼ି ଦେଖୁଛୁ। ଏବଂ ଯଦିଓ ଥଣ୍ଡାର ପ୍ରକୋପ କମିଛି ଏବଂ ବିଶେଷ କରି ଯେତେବେଳେ ଆପଣ ଦେଖିଥିବେ ଯେତେବେଳେ କୁହୁଡ଼ି ଅଧିକା ହେଇଥାଏ ସେତେବେଳେ ଥଣ୍ଡାର ପ୍ରକୋପ କମିଥାଏ ଏବଂ କଟକରେ ମଧ୍ୟ ଥଣ୍ଡାର ପ୍ରକୋପ କମିଛି, ରାତିର ତାପମାତ୍ରା ବଢ଼ିଛି, କିନ୍ତୁ ହଠାତ୍ ଏଭଳି କୁହୁଡ଼ି ଦେଖିବାକୁ ମିଳିଛି। ଏବଂ ପ୍ରତିଟି ଗାଡ଼ି ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ରାମଚନ୍ଦ୍ର ଦେଖାଉଛନ୍ତି, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସମସ୍ତେ ହେଡଲାଇଟ୍ ବ୍ୟବହାର କରୁଛନ୍ତି। ଏବଂ ଏହା ହେଉଛି ବାଦାମବାଡ଼ିର ଦୃଶ୍ୟ। ବାଦାମବାଡ଼ିରେ ସାଧାରଣତଃ ଏଇ ସକାଳ ସମୟରେ ଗାଡ଼ି ଚଳାଚଳ ଆହୁରି ଟିକେ ଅଧିକା ହେଇଥାଏ, କିନ୍ତୁ ଆଜି ଆମେ ଦେଖୁଛୁ ଗାଡ଼ି ଚଳାଚଳ ଟିକେ କମ୍ ରହିଛି ଏବଂ ଯେହେତୁ କୁହୁଡ଼ି ରହିଛି ଏବଂ ଗାଡ଼ି ଗୁଡ଼ିକ ଯେଉଁମାନେ ଚଲାଉଛନ୍ତି ମଧ୍ୟ ବହୁତ ସ୍ଲୋ ଗାଡ଼ି ଗୁଡ଼ିକ ଚାଲୁଛି, କାହିଁକିନା ଭିଜିବିଲିଟି ବହୁତ କମ୍ ଅଛି, ସେଥିପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଗତକାଲି ମଧ୍ୟ ଏଇଭଳି ଟିକେ କୁହୁଡ଼ି ଦେଖିଥିଲୁ, କିନ୍ତୁ ଆଜି ଆମେ ଦେଖୁଛୁ ସର୍ବାଧିକ କୁହୁଡ଼ି ଏବଂ ବର୍ତ୍ତମାନ କୁହୁଡ଼ି ଯୋଗୁଁ ଅସୁବିଧାର ସମ୍ମୁଖୀନ ସାଧାରଣ ଲୋକ ମଧ୍ୟ ହେଉଛନ୍ତି।
ସକାଳୁ ସକାଳୁ କଟକରୁ ମଧ୍ୟ ସେଇ ସମାନ ଚିତ୍ର ଯାହା ଆପଣ ଦେଖାଉଛନ୍ତି ଯେ ପ୍ରବଳ କୁହୁଡ଼ି, ଯାହାଫଳରେ ସାଧାରଣ ଲୋକେ ବା ଯେଉଁମାନେ ଗାଡ଼ି ଚଳାଚଳ କରୁଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.